ଛଟ୍ ପୂଜା ପାଇଁ ଚଳଚଞ୍ଚଳ ଭୁବନେଶ୍ବର। କୁଆଖାଇ ପଠାରେ ଛଟ୍ ପାଇଁ ଭିଡ଼। ଛଟ୍ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା ଓ ଆସ୍ଥାର ପର୍ବ ଛଟ୍ ପୂଜାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। କୁଆଖାଇ ନଦୀ ପଠାରେ ଆୟୋଜିତ ଏହି ପୂଜାରେ ହଜାର ହଜାର ବ୍ରତଧାରୀ ମହିଳା ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତଭଙ୍ଗ କରିବେ। ଏହାପରେ ଜଳପାନ କରିବେ। ରାଜଧାନୀ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟ କୁଆଖାଇ ନଦୀ କୂଳରେ ସୂର୍ଯ୍ୟ ଦେବତା ସମେତ ଜଳ ଏବଂ ବାୟୁମଣ୍ଡଳକୁ ପୂଜା କରୁଛନ୍ତି। ତେଣୁ ବହୁ ସଂଖ୍ୟାରେ ମହିଳାମାନେ ଏକ ଶୋଭାଯାତ୍ରା ଆସି ନଦୀ କୂଳରେ ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି।
ମା ଭଉଣୀମାନେ ନିଜ ପରିବାର ସମାଜ ପାଇଁ ଏମାନେ ଉପବାସ କରିଥାନ୍ତି, ଆରାଧନା କରିଥାନ୍ତି ଏବଂ ମୂଲ୍ୟବୋଧକୁ କିଭଳି ଭାବରେ ଏହା ଶକ୍ତିଶାଳୀ କରିଥାଏ ତା ଉପରେ ସେମାନେ ଉପାସନା କରିକରି ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରତିବର୍ଷ ନିରନ୍ତର ଭାବରେ କରୁଛନ୍ତି। ଆମ ସରକାର ଧାର୍ମିକ ଓ ସାମାଜିକ ଅନୁଷ୍ଠାନମାନଙ୍କୁ ସବୁବେଳେ ସମ୍ମାନ ଏବଂ ସୁଯୋଗ ଦେଇ ଆସୁଛି। ଆଉ ସେଥିପାଇଁ ଆମ ସରକାରର ଲକ୍ଷ୍ୟ ହେଉଛି ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏ ଉତ୍ସବ ଆମର ବିଶେଷ କରିକିରି ବିହାରର ଭାଇ ଭଉଣୀମାନେ, ତାଙ୍କ ସହିତ ଉତ୍ତରପ୍ରଦେଶର ଏବଂ ଝାଡ଼ଖଣ୍ଡର ଭାଇ ଭଉଣୀମାନେ, ସେମାନେ ଏ ଉତ୍ସବକୁ ଗଣପର୍ବ ହିସାବରେ ସେ ଅଞ୍ଚଳରେ ପାଳନ କରନ୍ତି ଏବଂ ଯେଉଁମାନେ ବି ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ବିଶ୍ୱର କୌଣସି ଜାଗାରେ ବି ସେମାନେ କେଉଁଠି ଅବସ୍ଥାନ କରୁଛନ୍ତି, ସେମାନେ ଇଏ ପୂଜାକୁ ସ୍ୱତନ୍ତ୍ର ଭାବେ ପୂଜା କରୁଛନ୍ତି, ଯାହାକି ଏହା ଏକ ଅନନ୍ୟ ସେମାନଙ୍କର ଏ ସଂଗଠିତ ଏ ଉତ୍ସବକୁ କାର୍ଯ୍ୟକ୍ରମ କରାଇବାରେ, ସଫଳ କରାଇବାରେ ଜୀବନର ନୂତନ ଆଲୋକ, ଜ୍ଞାନ ଏବଂ ସୁଖ ସମୃଦ୍ଧି ପାଇଁ ଏ ପ୍ରାର୍ଥନା କରିଥାନ୍ତି, ଯାହାକି ଏ ପର୍ବ ନିଶ୍ଚିତ ଭାବରେ ଏଥିରେ ନିଆରା ଏବଂ ଏହା ଆମକୁ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବହୁତ ବଡ଼ ଉତ୍ସବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।